ପ୍ରେଜେଣ୍ଟସ୍ ଆଜିର ଖବର।
ଜେଲରେ ପହଞ୍ଚି ପାରିଲାନି ବେଲ୍ ଅର୍ଡର। କାଲି ମୁକୁଳିବେ ଆର୍ୟନ ଖାନ, ଫେରିବେ ମନ୍ନତ। ଜାମିନ ପାଇଁ 14ଟି ସର୍ତ୍ତ ରଖିଛନ୍ତି ବମ୍ବେ ହାଇକୋର୍ଟ। ଜାମିନଦାର ଅଛନ୍ତି ଜୁହି। ଏପଟେ ଥମୁନି ୱାଙ୍ଖଡ଼େ ନବାବ ବିବାଦ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର କୋଇଲା ମନ୍ତ୍ରୀ। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ଦାବି ଦୋହରାଇଲେ ନବୀନ। କ୍ଲିନ୍ ଏନର୍ଜି ସେସ୍ ଏବଂ ଆଦାୟ ସେସ୍ର 60% ଅଂଶ ଓଡ଼ିଶାକୁ ଦେବାକୁ ଦାବି। ରୁଷରେ ମାଡ଼ୁଛି କରୋନା, ଦେଖାଗଲାଣି ଅକ୍ସିଜେନ୍ ସଙ୍କଟ। ସୁନା ଭଳି ଅମୂଲ ମୂଲ। 24 ଘଣ୍ଟାରେ ପ୍ରାୟ 40,000 କେସ୍, 1163 ମୃତ। କିଛି ହସ୍ପିଟାଲରେ 99.5% ବେଡ୍ରେ ରୋଗୀ ଭର୍ତ୍ତି। ଦୀପାବଳିରେ ଗ୍ରୀନ୍ କ୍ରାକର ବିକ୍ରି ଓ ଫୁଟେଇବାକୁ ମିଳିବ କି ଅନୁମତି? ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ହାଇକୋର୍ଟ। କାଲି ଶୁଣାଣି କରିବେ ଏସ୍ଆର୍ସି। ସୋମବାର ପୂର୍ବାହ୍ନ ସୁଦ୍ଧା କୋର୍ଟଙ୍କୁ କରିବେ ଅବଗତ। ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନଙ୍କୁ ଗିରଫ ଦାବି। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଘଟଣାର ପୀଡ଼ିତାଙ୍କୁ ରାଜଧାନୀ ଆଣି ଜନଶୁଣାଣି ମାମଲାରେ ଗିରଫ ଦାବି କଲା ଷ୍ଟେଟ୍ ପ୍ରୋଗ୍ରେସିଭ୍ ୱିମେନ୍ସ ଫୋରମ୍। ପ୍ରଦୀପଙ୍କ ଆଗୁଆ ଜାମିନ ଖାରଜ ସହ ଅନ୍ତରୀଣ ସୁରକ୍ଷାକୁ ପ୍ରତ୍ୟାହାର କରିଛନ୍ତି ହାଇକୋର୍ଟ। ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଆୟର ଉତ୍ସ ଖୋଜୁଛି ଭିଜିଲାନ୍ସ। ଠାବ ହେଲାଣି 5 କୋଟି ଟଙ୍କାର ସମ୍ପତ୍ତି, 50 ଲକ୍ଷର ବୀମା ଓ 2 କୋଟିର ଫର୍ଣ୍ଣିଚର ଶୋରୁମ୍ କୋଠା। ଅସାଧୁ ଉପାୟରେ ଟଙ୍କା କମାଇଥିବା ସନ୍ଦେହ। ତଥ୍ୟ ଉଗାରିବାକୁ ରିମାଣ୍ଡରେ ଆଣିପାରେ ଭିଜିଲାନ୍ସ। ଏବଂ ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ବିଶ୍ୱରଞ୍ଜନ ମଲ୍ଲିକ। ସମର୍ଥକଙ୍କ ସହ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମିଶ୍ରଣ ପର୍ବକୁ ଜୋରଦାର କଲା ବିଜେଡି। ଆସନ୍ତା ସପ୍ତାହରେ ଦଳରେ ମିଶିବେ ହେଭିୱେଟ୍ ପ୍ରଦୀପ ମାଝୀ।